ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ସାରା ଶୁଭକାମନା। ଭାରତର ଜାତୀୟ ପତାକା ସମଗ୍ର ଦେଶ ପାଇଁ ଓ ଦେଶବାସୀଙ୍କ ପାଇଁ ଗର୍ବ और ଗୌରବର ପ୍ରତୀକ। ଆମର ସ୍ୱାଧୀନତାକୁ ଏଇ ବର୍ଷ 75 ବର୍ଷ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଅମୃତ ମହୋତ୍ସବ ଦେଶରେ ପାଳନ କରାଯାଉଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଗୃହମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ଭାରତୀୟ ନିଜ ଘରେ ଜାତୀୟ ପତାକା ମାନେ ତ୍ରିରଙ୍ଗା ଉତ୍ତୋଳନ କରିପାରିବେ। ପ୍ରତ୍ୟେକ ଭାରତୀୟ ନିଜ ଦେଶକୁ ଓ ଆମର ଯୋଉ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଦେବା ଉଚିତ। ମୁଁ ସେଇ ଜାତୀୟ ପତାକା ତ୍ରିରଙ୍ଗାକୁ ନେଇ ଛୋଟ କବିତାଟିଏ ଲେଖିଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଶୁଣେଇବି, ଆଶା ଆପଣମାନଙ୍କୁ ଭଲ ଲାଗିବ। ଶୁଣନ୍ତୁ। କବିତାର ଶୀର୍ଷକ ରଖିଛି ମୁଁ ଆମ ତ୍ରିରଙ୍ଗା। ତ୍ରିରଙ୍ଗା ପତାକା ଆମ ଗର୍ବ, ଗୌରବ, ସମ୍ମାନ। ତ୍ରିରଙ୍ଗା ପତାକା ଆମ ଗର୍ବ, ଗୌରବ, ସମ୍ମାନ। ତାକୁ ଆଜି ମୁଣ୍ଡ ନଇଁ କରେ କୋଟି ନମନ। ତ୍ରିରଙ୍ଗା ପତାକା ଆମ ଗର୍ବ, ଗୌରବ, ସମ୍ମାନ। ତାକୁ ଆଜି ମୁଣ୍ଡ ନଇଁ କରେ କୋଟି ନମନ। ସ୍ୱାଧୀନତା ପାଇଁ ଦେଲେ କେତେ ଯେ ଜୀବନ ବଳି, ମୁକ୍ତି ସଂଗ୍ରାମ ଲଢ଼ିଲେ ଲହୁ ଲୁହ ଢାଳି ଢାଳି। ସ୍ୱାଧୀନତା ପାଇଁ ଦେଲେ କେତେ ଯେ ଜୀବନ ବଳି, ମୁକ୍ତି ସଂଗ୍ରାମ ଲଢ଼ିଲେ ଲହୁ ଲୁହ ଢାଳି ଢାଳି। ବିତିଲା ମାସ ବରଷ ଯନ୍ତ୍ରଣାରେ ଛଟପଟ, କେତେ ଯେ ପରାଣ ନେଲା ଇଂରେଜର ଫାଶୀ ଖୁଣ୍ଟ। ବିତିଲା ମାସ ବରଷ ଯନ୍ତ୍ରଣାରେ ଛଟପଟ, କେତେ ଯେ ପରାଣ ନେଲା ଇଂରେଜର ଫାଶୀ ଖୁଣ୍ଟ। ଅହିଂସା ସଂଗ୍ରାମେ ଆଣିଲା ସ୍ୱାଧୀନ ଏ ଦେଶ ପାଇଁ। ଅହିଂସା ସଂଗ୍ରାମେ ଆଣିଲା ସ୍ୱାଧୀନ ଏ ଦେଶ ପାଇଁ। ଲାଲ କିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା ଫର ଫର ହୋଇ। ଲାଲ କିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା ଫର ଫର ହୋଇ। ତ୍ରିରଙ୍ଗା କେଶରୀ ରଙ୍ଗ ପ୍ରତୀକ ଯେ ସାହସର। ତ୍ରିରଙ୍ଗା କେଶରୀ ରଙ୍ଗ ପ୍ରତୀକ ଯେ ସାହସର, ତ୍ୟାଗର ପ୍ରତୀକ ପୁଣି ଧୈର୍ଯ୍ୟ ଓ ବଳିଦାନର। ତ୍ୟାଗର ପ୍ରତୀକ ପୁଣି ଧୈର୍ଯ୍ୟ ଓ ବଳିଦାନର। ଧଳା ଯେ ଦର୍ଶାଏ ପୁଣି, ଧଳା ଯେ ଦର୍ଶାଏ ପୁଣି ଅହିଂସା, ସତ୍ୟ ଓ ଶାନ୍ତି। ସବୁଜ ଜୀବନ ସମୃଦ୍ଧି ପୁଣି ଚକ୍ର ପ୍ରଗତି। ଧଳା ଯେ ଦର୍ଶାଏ ପୁଣି ଅହିଂସା, ସତ୍ୟ ଓ ଶାନ୍ତି। ସବୁଜ ଜୀବନ ସମୃଦ୍ଧି ପୁଣି ଚକ୍ର ପ୍ରଗତି। ଆସ ଆମେ ଭାରତୀୟ, ଆସ ଆମେ ଭାରତୀୟ, ନେବା ହେ ଦୃଢ଼ ଶପଥ। ଦେଶ ରକ୍ଷା, ଦେଶ ପ୍ରେମ ହେଉ ଏ ଜୀବନ ବ୍ରତ। ଆସ ଆମେ ଭାରତୀୟ, ନେବା ହେ ଦୃଢ଼ ଶପଥ। ଦେଶ ରକ୍ଷା, ଦେଶ ପ୍ରେମ ହେଉ ଏ ଜୀବନ ବ୍ରତ। ତିରଙ୍ଗା ପତାକା ଆମ ଗର୍ବ, ଗୌରବ, ସମ୍ମାନ। ତାକୁ ଆଜି ମୁଣ୍ଡ ନଇଁ କରେ କୋଟି ନମନ, କରେ କୋଟି ନମନ। ଧନ୍ୟବାଦ, ଜୟ ହିନ୍ଦ। କବିତାଟି ଆପଣମାନଙ୍କୁ ଶୁଣେଇଲି, ଆର୍ କେମିତି ଲାଗିଲା ନିଶ୍ଚୟ କହିବେ, ମତାମତ ଜଣେଇବେ। କମେଣ୍ଟରେ ନିହାତି ଲେଖିବେ ଯେ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଭଲ ହିଁ ଲେଖିବେ। ଯଦି ଖରାପ ଲାଗିଲା ବା କେଉଁଠି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆଉ କେଉଁଠି ଠିକ୍ କରିଥିଲେ, କେମିତି ଲେଖିଥିଲେ ଭଲ ହେଇଥାନ୍ତା, ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଲାଇକ୍ କରିବେ, ବହୁତ ସାରା ସେୟାର କରିବେ।